ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଆସିସାରିଛି ଏସ୍ଏସ୍ସିର କନେଷ୍ଟବଳ ଆଉ ରାଇଫଲ୍ ମ୍ୟାନ୍ ପାଇଁ। ଏସ୍ଏସ୍ସିର କନେଷ୍ଟବଳ ଜେଡି, ରାଇଫଲ୍ ମ୍ୟାନ୍ ଜେଡି ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିସାରିଛି। ଛୋଟ ବଡ଼ ଭ୍ୟାକେନ୍ସି ନୁହଁ, 25,000 ଭ୍ୟାକେନ୍ସି, 25,000ରୁ ଅଧିକା ଭ୍ୟାକେନ୍ସି ଏଠି ଆପଣଙ୍କୁ ମିଳିଯିବ। ଆଉ ଆପଣମାନେ ଯଦି ଦଶମ ପାସ୍ କରିଥାନ୍ତେ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ପୁରା ନୋଟିଫିକେସନ୍ ଆସିସାରିଛି। ନୋଟିଫିକେସନ୍ ଦେଖୁଥିବେ, 74 ପେଜ୍ର ନୋଟିଫିକେସନ୍ ଅଛି, କିନ୍ତୁ ତାକୁ ଆମେ ବହୁତ ସହଜରେ ଆପଣମାନଙ୍କୁ ବୁଝେଇବୁ କି ଆଟଲିଷ୍ଟ ନୋଟିଫିକେସନ୍ଟି କ'ଣ, ଆପଣ କେମିତି ଆପ୍ଲାଏ କରିପାରିବେ, ଆଉ ଏଠି କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କ'ଣ ରହିଛି, ଆପ୍ଲିକେସନ୍ ଫି କ'ଣ ରହିଛି, ଆଉ କେମିତି ଆପଣ ଆପ୍ଲାଏ କରିପାରିବେ, ସବୁକିଛି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଯଦି ଆପଣମାନେ ବି ଦଶମ ପାସ୍ କରିଥାନ୍ତି, ଆପଣମାନେ ଜବ୍ ଖୋଜୁଛନ୍ତି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ବୁଝିପାରିବେ ଆଉ ଏବେ ବି ଆପଣ ଆପ୍ଲାଏ କରିପାରିବେ। ଆର ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 31 ଡିସେମ୍ବର 2025, ମାନେ ବହୁତ ଦିନ ଏବେ ଆପଣଙ୍କ ପାଖରେ ଅଛି ଆପ୍ଲାଏ କରିବା ପାଇଁ। ଆପଣ ଭିଡ଼ିଓ ଦେଖି ସାରିଲା ପରେ ଜଲ୍ଦି ଯାଇ ଆପ୍ଲାଏ କରିପାରିବେ। ଆପ୍ଲାଏ ପ୍ରୋସେସ୍ ବି କ'ଣ ରହିଛି, ତା ବି ଆମେ ଏ ଭିଡ଼ିଓରେ କଥା ହେବା। ତ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି କିମ୍ବା ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରିବେ, କାହିଁକିନା ଆମ ଚ୍ୟାନେଲରେ ସବୁଦିନ ଜବ୍ ରିଲେଟେଡ଼ ଭିଡ଼ିଓ ଆଉ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁବେଳେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ଚାଲନ୍ତୁ ପୁରା ଡିଟେଲ୍ସରେ କଥା ହେବା। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ପୋଷ୍ଟ ଲିଙ୍କ୍ ଅଛି, ଯେଉଁ ପୋଷ୍ଟ ଲିଙ୍କରେ ଡିଟେଲ୍ସରେ ଲେଖା ହେଇଛି କି କେମିତି ଆପଣ ଆପ୍ଲାଏ କରିବେ, କ'ଣ ପ୍ରୋସେସ୍ ରହିଛି। ନହେଲେ ଆପଣ ଆସନ୍ତୁ ଗୁଗଲ୍ କ୍ରୋମ୍କୁ, ସର୍ଚ୍ଚ କରନ୍ତୁ odisharesult.in। ଆପଣଙ୍କୁ ଏଇ ୱେବସାଇଟ୍ ଦେଖାଯିବ, odisharesult.in। ତ ଏଇ ୱେବସାଇଟ୍ଟିକୁ ଓପନ୍ କରନ୍ତୁ। ଯଦି ଆପଣ ୱେବସାଇଟ୍ଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ତ ଆପଣ ଏଠି ଯାହା ବି ନୋଟିଫିକେସନ୍ ଥିବ ତାକୁ ଆଲାଉ କରିଦିଅନ୍ତୁ, କାହିଁକିନା ସବୁବେଳେ ଆପଣମାନଙ୍କ ପାଖରୁ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଯିବ। ତ ଟିକେ ତଳକୁ ଆସିବା, ଆପଣମାନେ ଦେଖିବେ ଲେଟେଷ୍ଟ ଜବ୍କୁ ଆସିବେ। ଏଠି ଆପଣ ଦେଖିପାରିବେ SSC GD constable recruitment 2025। ତ ଆପଣ ସେ ପୋଷ୍ଟଟିକୁ ଓପନ୍ କରିବେ। ଯେମିତି ଓପନ୍ କରିବେ, ଦେଖନ୍ତୁ 25,487ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଅଛି। ତ ଟିକେ ତଳକୁ ଆସିବେ, ଏଠି ବହୁତ କିଛି ଫିଚର୍ ଅଛି ଏଇ ୱେବସାଇଟ୍ରେ। ଏ ୱେବସାଇଟ୍ରେ ଆପଣଙ୍କୁ ବହୁତ କିଛି ମିଳିଯିବ, job, exam result, admit card, ନୂଆ ନୂଆ ଏକ୍ଜାମ୍ ରିଲେଟେଡ଼, ନୂଆ ନୂଆ ନୋଟିଫିକେସନ୍ ସବୁ କିଛି ମିଳିଯିବ। ତ ଆମେ ଆଗକୁ କଥା ହେବା। ତ ଟିକେ ତଳକୁ ଆସିବା, ତ ଆପଣ ଦେଖିପାରିବେ ଏଠି ଷ୍ଟାଫ୍ ସିଲେକ୍ସନ୍ କମିଶନର SSC ତରଫରୁ କନେଷ୍ଟବଳ ଜିଡି, ରାଇଫଲମ୍ୟାନ୍ ଜିଡି ଦରକାର। ଭ୍ୟାକେନ୍ସି ଅଛି 25,487ଟି। ଯଦି ଆପଣ 10th ପାସ୍ କରିଥାନ୍ତେ, ତାହେଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 21,700ରୁ 69,100 ପର୍ଯ୍ୟନ୍ତ। ଆଉ ଇଏ ଆପ୍ଲାଏ ହେଇସାରିଛି 1 ଡିସେମ୍ବରରୁ, ଏବେ 31 ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ଟିକେ ତଳକୁ ଆସିବା, ଏଠି ଏଜ୍ ବିଷୟରେ କଥା ହେବା। ଏଠି ମିନିମମ୍ 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ବି ଥାଆନ୍ତି, ଆପଣ ଆପ୍ଲାଏ କରିପାରିବେ। ତ ଏ ଏଜ୍ଟି କେମିତି କାଲକୁଲେସନ୍ ହେଇଛି, ଆପଣମାନେ ଶୁଣି ରଖନ୍ତୁ। ଏ ଏଜ୍ଟି ଯଦି ଆପଣ 2/1/2003 ପୂର୍ବରୁ ଜନ୍ମ ହେଇଥିବେ, ତ ଆପଣ ଆପ୍ଲାଏ କରିପାରିବେନି। 2001, 2/1/2003 ପରେ ଆପଣଙ୍କୁ ଜନ୍ମ ନେବା ଦରକାର, ଆଉ 1/1/2008 ଭିତରେ ଜନ୍ମ ନେବା ଦରକାର। ଯଦି ଆପଣ ଡେଟ୍ ଅଫ୍ ବାର୍ଥ ତା ଭିତରେ, ତ ଆପଣମାନେ ଆପ୍ଲାଏ କରିପାରିବେ। 18ରୁ 23 ବର୍ଷ ଭିତରେ ଏଜ୍ ରିଲାକ୍ସେସନ୍ ବି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। SC ST ମାନଙ୍କ ପାଇଁ 5 ବର୍ଷ ଅଫର୍, ମାନେ ଯଦି ଆପଣ 23 ବର୍ଷର, ଯଦି ଆପଣ SC ST ଥାଆନ୍ତି, ତ ଆପଣ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରନ୍ତି। ଯଦି OBC ଥାଆନ୍ତି, ତାହେଲେ ଆପଣ 26 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଟିକେ ତଳକୁ ଆସିବା, ଏଠି ଆପଣ ଜେନେରାଲ OBC ପାଇଁକି ଆପଣଙ୍କୁ 100 ଟଙ୍କା ରହିଛି ଫି, ଆଉ SC ST ମାନଙ୍କ ପାଇଁ ଫି କିଛି ନାହିଁ, ବିଲକୁଲ ଜିରୋ ଫି ଅଛି। ଟିକେ ଆସିବା, ସାଲେରୀ ଆଉ ଷ୍ଟାଇପେଣ୍ଡ ବିଷୟରେ କଥା ହେବା। ସାଲେରୀ ଆଉ ଷ୍ଟାଇପେଣ୍ଡରେ ଆପଣ ଦେଖିବେ ଲେବୁଲ୍ 3ର ପେ ଏଠି ମିଳୁଛି, ପେ ଲେବୁଲ୍ 3, ଯାହା ସାଲେରୀ ରେଞ୍ଜ ହେଉଛି 21,700ରୁ 69,100 ଭିତରେ ଆପଣମାନଙ୍କୁ ମିଳିପାରିବ। ତ ଟିକେ ତଳକୁ ଆସିବା, ଏଠି କେତେ କେତେ ଏଠି ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ରହିଛି। ଏଠି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିଛି। ତ ଏଠି କମ୍ପ୍ୟୁଟର ବେସ୍ରେ ଆପଣଙ୍କୁ 40ଟି କୋଶ୍ଚିନ୍, ଆପଣଙ୍କୁ 40ଟି 80ଟି କୋଶ୍ଚିନ୍ ଦେଖିବାକୁ ମିଳିବ, ଆଉ ସବୁ କୋଶ୍ଚିନ୍ର 2 ମାର୍କ ଲେଖା, ତ ଆପଣ 160 ମାର୍କର 60 ମିନିଟ୍ ମିଳିବ। ତ କ'ଣ କ'ଣ ଏକ୍ଜାମ୍ ରହିବ? General intelligence and reasoning, general knowledge and general awareness, elementary mathematics, English, Hindi ଆପଣଙ୍କୁ ରହିବ। ଯଦି ଆପଣ ଓଡ଼ିଶାରେ ହୋଇଥାନ୍ତି, ତ ଓଡ଼ିଶାରେ ଆପଣ ରିଜନାଲ୍ ରେ ଆପଣ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, 13ଟି ରିଜନାଲ୍ ଲାଙ୍ଗୁଏଜ୍ରେ ଆପଣ ଅଛନ୍ତି। ଏଠି ଆସାମ, ବେଙ୍ଗଲୀ, ଗୁଜୁରାଟୀ, କାନାଡ଼ା, କନକେନି, ମାଲାୟନ, ମଣିପୁରୀ, ମରାଠୀ, ଓଡ଼ିଆ ବି ଅଛି, ପଞ୍ଜାବୀ। ଯଦି ଆପଣ ଓଡ଼ିଶାରୁ, ତ ଆପଣ ଓଡ଼ିଆରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ତ ଆପଣ ଟେନସନ୍ ନିଅନ୍ତୁନି, ଆପଣ ଯଦି ଓଡ଼ିଶା ତ ଓଡ଼ିଆରେ ମଧ୍ୟ ଆପଣଙ୍କୁ ମାନଙ୍କୁ କୋଶ୍ଚିନ୍ ମିଳିଯିବ। ତ କଥା ହେବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ।
ଯେମିତି 1 ଡିସେମ୍ବରରୁ ଷ୍ଟାର୍ଟ ହେଇସାରିଛି, 31 ଡିସେମ୍ବର ପର୍ଯ୍ୟନ୍ତ ଅଛି। ଆପଣ 31 ଡିସେମ୍ବର ଭିତରେ ଆପ୍ଲାଏ ନିଶ୍ଚିନ୍ତ କରିବେ। ଆଉ ଅନଲାଇନ୍ ଫି ପେମେଣ୍ଟ ଡେଟ୍ ହେଉଛି 1 ଜାନୁଆରୀ। ଆପଣ 31 ଡିସେମ୍ବର ମଧ୍ୟ ଆପ୍ଲାଏ କରିକି ରଖିବେ। ତ ଆପ୍ଲିକେସନ୍ ଇଏ ୱିଣ୍ଡୋ ଓପନ୍ ରହିବ କରେକ୍ସନ୍ ପାଇଁ 8/1ରୁ, 8 ଜାନୁଆରୀ, 10 ଜାନୁଆରୀ, 3 ଦିନ ଆପଣମାନଙ୍କୁ କରେକ୍ସନ୍ କରିବା ପାଇଁ ଚାନ୍ସ ମିଳୁ। ଯଦି ଆପଣ କିଛି ବି ଭୁଲ କରିଥାନ୍ତି, ତ ଆପଣ ଏଇ 3 ଦିନରେ 28 ଜାନୁଆରୀରୁ 10 ଜାନୁଆରୀ ଭିତରେ ଆପଣ ଆପଣଙ୍କ ଫର୍ମଟାକୁ କରେକ୍ସନ୍ ମଧ୍ୟ କରିପାରିବେ। ତ ଏକ୍ଜାମ୍ ଡେଟ୍ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଏକ୍ଜାମ୍ ହେବ। ଯେବେ ବି ଏକ୍ଜାମ୍ ହେବ, ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ତ ଆସିବା ଏଠି କ'ଣ କ'ଣ ଭ୍ୟାକେନ୍ସି ରହିଛି, ମେଲ୍ ଫିମେଲ୍ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। ଏଠି କ'ଣ କ'ଣ ଭ୍ୟାକେନ୍ସି ରହିଛି, 25,427ଟି ଭ୍ୟାକେନ୍ସି ରହିଛି। ତ ମେଲ୍ ଫିମେଲ୍ ଆପଣ ଜାଣିପାରିବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ନୋଟିଫିକେସନ୍ ଆସିବେ, ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଏଠି ଭ୍ୟାକେନ୍ସି ଡିଟେଲ୍ସ ମିଳିଯିବ। ଆପଣ ନୋଟିଫିକେସନ୍ ମଧ୍ୟ ଭ୍ୟାକେନ୍ସି ଡିଟେଲ୍ସକୁ ଦେଖିପାରିବେ। ଆମେ ନୋଟିଫିକେସନ୍ଟି 74 ପେଜ୍ର, ତେଣୁ ଆମେ ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ବାହାର କରିକି ଏଠି ଆପଣମାନଙ୍କୁ ଦେଉଛୁ। ତ ଏଠି ଆପଣ ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ। ତ ଆପଣ ଯାହା ବି 10th ପାସ୍ କରିଥିବେ, 1/1/2026 ଭିତରେ ଆପଣ 10th exam ନେଇ ପାସ୍ କରିଥିବେ, ତ ଆପଣ ଦେଖିପାରିବେ। ତ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି? କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ ଆପଣଙ୍କର, ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଫିଜିକାଲି ଏଫିସିଏନ୍ସି ଟେଷ୍ଟ ରହିବ, ଆପଣ ଦେଖ DMC ଆଉ RMC ରହିବ ଏଠି, ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏ ସିଲେକ୍ସନ୍ ପ୍ରୋସେସ୍ ଅଛି। ଫାଷ୍ଟ କମ୍ପ୍ୟୁଟର ବେସିସ୍, ଆପଣ ଯଦି ଭଲ ମାର୍କ ରଖି ଆଗକୁ ଯାଉଛନ୍ତି, ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ମେଡ଼ିକାଲ ଏକ୍ଜାମ୍ ହେବ, DME, RME, ତାପରେ ଲାଷ୍ଟକୁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ତ ଏଠି ଆପଣ କେମିତି ଆପ୍ଲାଏ କରିବେ? ୱେବସାଇଟ୍ ଭିଜିଟ୍ କରିବେ, କମ୍ପ୍ଲିଟ୍ ଆପଣ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ ବି କରିବେ। ଆପଣ କେମିତି ଆପ୍ଲାଏ କରିବେ, ଆମେ ଆଗକୁ କଥା ହେବା ଟିକେ। ତ ଏ ରହିଛି ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ କିଛି ମଧ୍ୟ ଏଠି ରହିଛି। ତ ଆପ୍ଲାଏ ଲିଙ୍କ୍, ଅଫିସିଆଲ ନୋଟିଫିକେସନ୍, ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ କ୍ଲିକ୍ କରି ଆପଣଙ୍କ ସାମ୍ନାରେ ଅଫିସିଆଲ ନୋଟିଫିକେସନ୍ଟି ଓପନ୍ ହେଇଯିବ। ଆପଣ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ ଆଉ ପୁରା ଡିଟେଲ୍ସରେ ଆପଣ ନୋଟିଫିକେସନ୍ ପଢ଼ିପାରିବେ କ'ଣ କ'ଣ। ଯଦି ଆପଣ ଆଉ କିଛି ଜାଣିବାର ଅଛି, ତ ଆପଣ ନୋଟିଫିକେସନ୍ ପଢ଼ିକି ମଧ୍ୟ ଜାଣିପାରିବେ ସବୁ। ଆଉ କିଛି ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ଆପ୍ଲାଏ ପ୍ରୋସେସ୍, ଆପଣ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ପେଜ୍ଟି ଏବେ ଓପନ୍ ନାହିଁ, ବହୁତ ଜଲ୍ଦି ପେଜ୍ଟି ଓପନ୍ ହେଇଯିବ, ଆପଣ ଆପ୍ଲାଏ କରିବେ। ବେଳେବେଳେ ଏ ପେଜ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି ପାଇଁ। ତ ଦେଖନ୍ତୁ, କ୍ଲିକ୍ ହିୟର୍ରେ ମୁଁ କ୍ଲିକ୍ କଲି, ଏଠି ଆପଣଙ୍କର ଓପନ୍ ହେଇଗଲା। ବେଳେବେଳେ ଓପନ୍ ହେଉଛି, ବେଳେବେଳେ ଓପନ୍ ହେଉନି। ତ ଆପଣ ଏଠି ଆସି ଲଗ୍ଇନ୍ ଆଣ୍ଡ ରେଜିଷ୍ଟର କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ ଆପଣ ଜବ୍ ପାଇଁକି। ତ ଇଏ ପୁରା ଡିଟେଲ୍ସ ଭିଡ଼ିଓ ଥିଲା। ତ ଯଦି ଆପଣମାନେ ୱେବସାଇଟ୍କୁ ଆସିଛନ୍ତି, ମୁଁ ଆପଣ ଏଇ ୱେବସାଇଟ୍ର କିଛି ଇମ୍ପୋର୍ଟାଣ୍ଟ ପାର୍ଟ ବିଷୟରେ କହିଦେଉଛି। ଦେଖନ୍ତୁ, 10th ଆଉ 12thର ଆଡ଼ମିଟ୍ କାର୍ଡ଼, ଟାଇମ୍ ଟେବୁଲ୍ ସବୁ ଏଠି ଆଭେଲେବଲ୍ ଅଛି। ଆଡ଼ମିଟ୍ କାର୍ଡ଼ ଯେବେ ବି ଆସିବ, ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ। ଟିକେ ତଳକୁ ଆସିବେ, ଲେଟେଷ୍ଟ ନୋଟିଫିକେସନ୍ର ଅପସନ୍ ଅଛି। ଆପଣ ଲେଟେଷ୍ଟ ନୋଟିଫିକେସନ୍ କ୍ଲିକ୍ କରିବେ। ଯାହା ବି ବାଇ ଅଲ୍ ଇଣ୍ଡିଆ ବେସିସ୍ରେ ହେଉ, ଓଡ଼ିଶା ବେସିସ୍ରେ ହେଉ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଯାହା ବି ଜବ୍ ନୋଟିଫିକେସନ୍ ଆସିବ, ଆପଣଙ୍କୁ ଏଇଠି ଦେଖାଯିବ। ଆପଣ ଡାଉନଲୋଡ଼ କରିପାରିବେ ଆଉ ତା ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଇଏ ନୋଟିଫିକେସନ୍ କୁ ଆପଣ ଏ ୱେବସାଇଟ୍କୁ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଆଉ ଆର ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେବେ ବି ଆମେ କିଛି ବି ନୂଆ ପୋଷ୍ଟ କରୁ, ଆପଣଙ୍କୁ ସେ ଯାଇ ଯିବ, ଆପଣ ସେ ଭିଡ଼ିଓ ଦେଖିପାରିବେ, ଏ ପୋଷ୍ଟଟା ବି ଦେଖିପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା କି ଆପଣମାନେ SSGD constable କେମିତି ଆପ୍ଲାଏ କରିପାରିବେ ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି, ସବୁକିଛି ଆପଣ ବୁଝି ସାରିଥିବେ। ଯଦି ଆଉ କିଛି ମଧ୍ୟ ଆପଣ ଜାଣିବାର ଅଛି, ତ ମୁଁ ତ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ପଚାରିପାରିବେ। ଭିଡ଼ିଓଟି କମ୍ପ୍ଲିଟ୍ ଥିଲା। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଦେଖାହେବା ଆଉ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।